ଶ୍ରୀମନ୍ଦିରରେ ଜାଣିବା କଥା ବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଅନେକ ଗୁଡ଼ିଏ କଥା ଜଣା ଅଜଣା ଭିତରେ ରହିଥାଏ। ଆମେ ସିଂହଦ୍ୱାର ଦର୍ଶନ କରୁଛେ, ଭକ୍ତ ମା ଜଣେ ତାଙ୍କର ସେ ହାତ ଟେକିଛନ୍ତି ଛତା ପାଖରେ, ଅରୁଣ ସ୍ତମ୍ଭ ପାଖରେ ଜଣେ ସାରେ ବ୍ୟାଗଟି କାନ୍ଧରେ ପକେଇଛନ୍ତି ଏବଂ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରୁଛନ୍ତି, ଅରୁଣ ସ୍ତମ୍ଭ ସ୍ପର୍ଶ କରିଛନ୍ତି। ତେଣୁ ଏଠି ଠିଆ ହେଇକି ଭଗବାନଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ଦର୍ଶନ ସରିଲା, ପୁଣି କେବେ ମହାପ୍ରଭୁ ଡାକିବ ଆମେ ଆସିବୁ। ଦୁଇ ଜଣ ଯାକ ଆସିଥିଲୁ, ଏମିତି ଦୁଇ ଜଣ ଯାକ ହାତ ଧରା ଧରି ହେଇକି ଆସୁଥାଉ, ମହାପ୍ରଭୁଙ୍କୁ ତମ ଦର୍ଶନ ଟିକେ ପାଉଥାଉ। ଏପଟେ ମଧ୍ୟ ସାର୍ ଜଣେ ଆସୁଛନ୍ତି। ଏ ଦୃଶ୍ୟ, କାରଣ ବ୍ୟାରିଗେଟ୍ ଟିକେ ବନ୍ଦ ଅଛି। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ କଥା ଆସିଛି, କ'ଣ ନା ଚମ୍ପା କ'ଣ? ଚମ୍ପା କ'ଣ ଆଜ୍ଞା? ଚମ୍ପା କ'ଣ ଜାଣିନାହାନ୍ତି? ଚମ୍ପା ଗୋଟେ ଫୁଲ। ଆଁ, ଚମ୍ପା ଗୋଟେ ଫୁଲ ନୁହଁ? ଗ୍ରୀଷ୍ମ ଋତୁରେ 7ଟି ଶୀତକାରକ ଜିନିଷ ଭିତରେ ପ୍ରଥମ ଶୀତକାରକ ବା ଶୀତଳ ବା ଥଣ୍ଡା ପୁଷ୍ପକୁ ନିଆଯାଇଛି ଚମ୍ପକ, ଯାହାକୁ କୁହାଯାଏ ଶୀତଳପ୍ରଦ ଭିତରେ ଚମ୍ପକ, ଚତୁରଦ୍ୱାର, ଚନ୍ଦନ, ଚନ୍ଦ୍ର, ଚନ୍ଦ୍ରମା, ଜଳ ଶୀତଳ, ଚାରିପଟ ଉନ୍ମୁକ୍ତ, ଉପର ଖୋଲା। ଏଠି ଗାଧେଇଲେ କାହିଁ ଥଣ୍ଡା ଧରେନି ନା ଏଥିରେ ଖରା ପଡ଼ୁଛି, ଏଥିରେ ଖରା ପଡ଼ୁଛି, ଏଥିରେ କାକର ପଡ଼ୁଛି, ଦେହ ଅସୁସ୍ଥ ହୁଏନି ପୁଷ୍କରିଣୀ ନଦୀ ଜଳମାନଙ୍କରେ। ତେବେ ଚମ୍ପା କହିଲେ ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଚମ୍ପାକୁ ସାମିଲ କରିଛେ। ଚମ୍ପା କହିଲେ ରୋଷ ଘର ଯେଉଁ ଅଗ୍ନି, ସେ ବୈଷ୍ଣବ ଅଗ୍ନିକୁ ଚମ୍ପା କୁହାଯାଏ। ଆପଣ ଜାଣିଛନ୍ତି ରୋଷ ଘରେ ଯେଉଁ ଅଗ୍ନି ବ୍ୟବହାର, ଶ୍ରୀମନ୍ଦିରରେ କେବେ ଯଜ୍ଞ ହୁଏ ନାହିଁ। ଆଉ ଯଜ୍ଞ ବର୍ଷକେ ଗୋଟିଏ ଥର ଯଜ୍ଞ ପ୍ରତିବର୍ଷ ଯାହା ହୁଏ, ପୁଷ୍ୟାଭିଷେକ ଯଜ୍ଞ, ଘୃତ ଯଜ୍ଞ, ଘୃତାଭିଷେକ ହୁଏ ମହାପ୍ରଭୁଙ୍କର। ଆଉ ଗୋଟିଏ ନବକଳେବର ସମୟରେ 7 ଦିନ ଯଜ୍ଞ ହୁଏ। କେଉଁଠି ନା ଆମର କୈବଲ୍ୟ ବୈକୁଣ୍ଠରେ ବା କୋଇଲି ବୈକୁଣ୍ଠରେ। କିନ୍ତୁ ଏତଦ୍ ବ୍ୟତୀତ ଆଉ ମନ୍ଦିର ଭିତରେ ଯଜ୍ଞ ହୁଏ ନାହିଁ। କାହିଁକି ହୁଏ ନାହିଁ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ରୋଷଶାଳାରେ ପ୍ରତ୍ୟେକ ଦିନ ଯେଉଁ ଅଗ୍ନି ସଂସ୍ଥାପନ ହୁଅନ୍ତି, ସେ ଅଗ୍ନି ହେଉଛନ୍ତି ଯଜ୍ଞ ଅଗ୍ନି। ତାହା ଏକ ପ୍ରକାର ଯଜ୍ଞ, ସେଠି ସବୁବେଳେ ଯଜ୍ଞ ଚାଲିଛି, ଆଉ ସେ ହେଉଛନ୍ତି ବୈଷ୍ଣବ ଅଗ୍ନି। ଦ୍ୱିତୀୟତଃ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଏପଟେ ଦେଖୁଛେ, କାଳେ ସେପଟେ କିଏ ପାଣି ଭିତରକୁ ଡେଇଁ ପଡ଼ିବ, ସେଠି ବାଡ଼ ବନ୍ଧା ହେଇଛି। ଦ୍ୱିତୀୟତଃ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ତାହା ହେଉଛି ଚରୁ ଅନ୍ନ। ଯଜ୍ଞର ଯେମିତି ହବ୍ୟଭାଗ ବା ଚରୁ ଅନ୍ନ ଆସିଥାଏ, ତାହା ହେଉଛି ଚରୁ ଅନ୍ନ। ତେଣୁ ଶ୍ରୀମନ୍ଦିରରେ ପ୍ରତିଦିନ ଶ୍ରୀଦେବୀଙ୍କ ଦ୍ୱାରା ରନ୍ଧନ କରାଯାଇ ମହାପ୍ରଭୁଙ୍କ ନୈବେଦ୍ୟ ଆକାରରେ ଯେଉଁ ସମର୍ପିତ ହୋଇଥାଏ, ତାହା ହେଉଛି ଏକ ଯଜ୍ଞ କର୍ମ। ଆମେ ମାଆଙ୍କୁ ଦେଖୁଛେ ଆଜି। ମା ଲୋ, ବାପା ଆଜି ଚୋରି କରିବାକୁ ଯିବେ, ଜଗିଥିବୁ ନାଇଁ, ସିଏ କେତେବେଳେ ଖସିକି ପଳେଇବେ, ମା ବି ଜଗିପାରିବନି। ସତରେ ମା ଜଗିପାରିବ? ଆଉ ଜଗିବ କ'ଣ, ମା ତ ନହେଲେ କହିବ ଯାଉନ ଆଣିବ। ତେବେ ତାହେଲେ କ'ଣ ହେଉଛି ନା ଆମକୁ ପ୍ରଥମେ ଯଜ୍ଞ ଯେଉଁ ବୈଷ୍ଣବ ଅଗ୍ନି, ଏହା ଏକ ଯଜ୍ଞ। ଇଏ ବୈଷ୍ଣବ ଅଗ୍ନି କେମିତି ହେଲା, ତାର ଫଳ କ'ଣ, ତାପରେ ସେଇ ଯେଉଁ ମହାପ୍ରସାଦ ଯଜ୍ଞ କର୍ମର ପରିରାଜଭୁକ୍ତ ହେଇଥିବାରୁ ଆମକୁ ତାକୁ ଚମ୍ପା ବୋଲି ନାମକରଣ କରାଏ। ଶ୍ରୀମନ୍ଦିର କେତେ ଗୁଡ଼ିଏ ଭାଷା, କେତେ ଗୁଡ଼ିଏ ଶବ୍ଦକୋଷ, ଯାହାକୁ ଚମ୍ପା ବୋଲି କୁହା। ଚମ୍ପା, ଏଇ ଚମ୍ପା ଫୁଲ ଭଳିଆ କ'ଣ ଏଇଗୁଡ଼ାକ ସବୁ ହରି ହେଇ 2 2 4 2 6 2। ତମେ କ'ଣ ଜାଣିଲ ଜୟ ଜଗନ୍ନାଥ ଟିଭି କ୍ୟାମେରା ପଡ଼ିଛି ବୋଲି ତମେ ସବୁ ସାଇଜ ହେଇକି ଆସୁଛ କିରେ? ହଇରେ ହଂସ, ଏ ବଢ଼ିଆ ବଢ଼ିଆ 8ଟି ହଂସ ଆସୁଛନ୍ତି। ଏଇ ଏ ବଢ଼ିଆ ଲାଗୁନି? ଆଁ, କେତେ ସୁନ୍ଦର ଲାଗୁଛି ଦେଖିଲେ, ଧାଡ଼ି ଧାଡ଼ି ହେଇକି ହଂସପନ୍ତି, ହଂସପନ୍ତି ଇଏ ପହଁରୁଛନ୍ତି ପୋଖରୀକି। ପୋଖରୀର ସୌନ୍ଦର୍ଯ୍ୟ ଦେଖାଯାଏ ପଦ୍ମ ଫୁଲ ଥିଲେ ଆଉ ହଂସ ପହଁରୁଥିଲେ। ଏଥିରେ ପଦ୍ମ ଫୁଲ ନାହିଁ, କାରଣ ଏଠି ଲୀଳା ଖେଳା ଅଛି, କିନ୍ତୁ ଏଠି ହଂସ ପହଁରୁଛନ୍ତି। ଏ ହଂସ ପହଁରିଲେ ଆହୁରି ସୁନ୍ଦର ଦେଖାଯାଏ। ତେଣୁ ଏଠି ଯେଉଁ ବୈଷ୍ଣବାଗ୍ନି କଥା ଆସେ, ଯେଉଁ ବୈଷ୍ଣବାଗ୍ନି ସଂଶ୍ଳିଷ୍ଟ ହେବା ଦ୍ୱାରା ସେ କ'ଣ ହୁଏ ନା ତାହା ଯଜ୍ଞ ଅନ୍ନରେ ପରିଣତ ହୁଏ। ତେଣୁ ସେଇ ଯେଉଁ ଅଗ୍ନିକୁ, ଅଗ୍ନି ସଂସ୍କାର, ତାକୁ ଚମ୍ପା ବୋଲି କୁହାଯାଏ, ତାର ନାମକରଣ କରାଯାଇଛି। ତେଣୁ ଯେଉଁ ବସ୍ତୁ ଯଜ୍ଞରେ ଅର୍ପିତ ହୁଏ ତାହା ବ୍ରହ୍ମ, ହରି ବ୍ରହ୍ମ, ହବି ବ୍ରହ୍ମ, ଏବଂ କର୍ତ୍ତା ନିଜେ ମଧ୍ୟ ବ୍ରହ୍ମ ରୂପ ହୋଇ ଯେଉଁ ବ୍ରହ୍ମ ରୂପ ଅଗ୍ନିରେ ଆହୁତି ଦେଇଥାନ୍ତି ତାହା ମଧ୍ୟ ବ୍ରହ୍ମ। ଆଉ ଇଏ ଯଜ୍ଞ କରିବା ଲୋକର ମଧ୍ୟ ବ୍ରହ୍ମରେ କର୍ମ ସମାଧି ହେଇଯାଏ। ତେଣୁ ଯଜ୍ଞ ଫଳ ମଧ୍ୟ ବ୍ରହ୍ମ ଅଟେ। ତେଣୁ ତାହା ବୈଷ୍ଣବାଗ୍ନି, ଆଉ ଶ୍ରୀମନ୍ଦିର ଭାଷାରେ ଚମ୍ପା। ଆଉ ତାହା ସମସ୍ତଙ୍କୁ ଚମ୍ପା ଫୁଲ ପରି ଶୀତଳତା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଚମ୍ପା କ'ଣ। ଏଥର ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ଏବେ